ରେଙ୍ଗାଲି ବିଧାନସଭା କ୍ଷେତ୍ରରେ କିପରି କାମ ଚାଲିଛି, ଲୋକଙ୍କ ପ୍ରଶ୍ନ ଆଜି ଆମେ ସିଧାସଳଖ ରେଙ୍ଗାଲି ବିଧାୟକ ନାଉରୀ ନାୟକକୁ ପଚାରିବା। ତେବେ ଲୋକଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର କ'ଣ ସେ ଉତ୍ତର ରଖୁଛନ୍ତି ସିଧାସଳଖ ଭାବେ, ତାହା ମଧ୍ୟ ଜାଣିବା। ନାଉରୀଦା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ରେଙ୍ଗାଲି ବିଧାନସଭା କ୍ଷେତ୍ରରେ ଆପଣ 2019ରୁ ବିଧାୟକ ରହିଛନ୍ତି। ବର୍ତ୍ତମାନ ପ୍ରଥମେ କୁହନ୍ତୁ, କ'ଣ ସବୁ ଅସୁବିଧା ଆପଣ ଦେଖିଛନ୍ତି, ଲୋକଙ୍କର ଯେଉଁ ସମସ୍ୟା ରହିଛି ତାର କେତେ ସମାଧାନ ହେଇପାରିଛି?
ଯେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଦୁଇଟି ଭାଗରେ ସମସ୍ୟା ସବୁ ଅଛି। ଗୋଟେ ହେଲା ଚାଷୀ ବହୁଳ ଅଞ୍ଚଳ, ଚାଷୀମାନଙ୍କର ସମସ୍ୟା ଅନେକ ଅଛି। ଚାଷୀମାନଙ୍କର ଧାନ ଅମଳଠୁ ନେଇ ଧାନ ବିକିବା ପର୍ଯ୍ୟନ୍ତ ସମସ୍ୟା ଥାଏ। ବିଭିନ୍ନ ସମୟରେ ରୋଗ ପୋକ ସମୟରେ ଆସିଲା ବେଳେ ଯେଉଁ ପ୍ରକାର ପ୍ରଶାସନ ତରଫରୁ ଯେଉଁ ପ୍ରକାର ସହାୟତା ହେବା କଥା, ତାହା ବି ହେଇପାରୁନି। ତେଣୁ ଧାନ ବିକିବାର ବି ଯେଉଁ ଟୋକନ ବ୍ୟବସ୍ଥାରେ ଅତିଷ୍ଠ ହେଇକି ଚାଷୀମାନେ ଠିକ୍ ହିସାବରେ ଧାନ ବିକ୍ରି କରିପାରୁନାହାନ୍ତି। ଆଉ କିଛି ଅଞ୍ଚଳ ଅଛି ଯେଉଁଠିକି ଆଜି ପର୍ଯ୍ୟନ୍ତ ସେମାନେ ଚାଷ କରିବା ଉପରେ ନିର୍ଭର, କିନ୍ତୁ ତାଙ୍କୁ ପାଣି ବି ପହଞ୍ଚି ପାରିନି, ଜମିକୁ ପାଣି ପହଞ୍ଚିବାର ବ୍ୟବସ୍ଥା ହେଇପାରିନି। ସରକାର ଯେଉଁ 2000 ମସିହାରେ ଘୋଷଣା କରିଥିଲେ ପ୍ରତ୍ୟେକ ବ୍ଲକରେ 33% ଜଳସେଚନ କରିବା ପାଇଁ, ଆଜି ମୋ ନିର୍ବାଚନ ମଣ୍ଡଳୀରେ ସେଇଟା ମଧ୍ୟ ହେଇପାରିନି। ତେଣୁ ଇଏ ଏକ ଦୁଃଖର କଥା। ଦ୍ୱିତୀୟ ସମସ୍ୟାଟି ହେଲା, ଗୋଟିଏ ବ୍ଲକର ଅଧା ଅଞ୍ଚଳ ଯେଉଁଟାକି ଶିଳ୍ପାଞ୍ଚଳ, ସେଠି ଶିଳ୍ପାନୁଷ୍ଠାନ ମାନେ ଅଛି, କିନ୍ତୁ ଶିଳ୍ପାନୁଷ୍ଠାନରେ ସ୍ଥାନୀୟ ବେକାର ପିଲା ଯୁବକ ଯୁବତୀମାନଙ୍କୁ ଯେଉଁ ହିସାବରେ ନିଯୁକ୍ତି ଦେବା କଥା, ସେ ନିଯୁକ୍ତି ମଧ୍ୟ ଦେଉନାହିଁ। ସେ ପ୍ଲାଣ୍ଟର ଶିଳ୍ପାନୁଷ୍ଠାନର ପାଖ ଗାଁରେ ITI, diploma, BTech କରିଥିବା ପିଲା ମଧ୍ୟ ଆଜି ବି ବୁଲୁଛନ୍ତି। ଆଜି ମାଇନିଂ ହେଉଛି, ମାଇନିଂ ଇଞ୍ଜିନିୟର ସେ ଅଞ୍ଚଳରେ ବୁଲୁଛନ୍ତି, କିନ୍ତୁ ସେଠି ବି ନିଯୁକ୍ତି ଦେବାର ସୁଯୋଗ ନାହିଁ।
ଏ ପ୍ରସଙ୍ଗ ଉପରେ ମଧ୍ୟ ଗୋଟେ ପ୍ରଶ୍ନ ରହିଛି କିଛି ଲୋକଙ୍କର ଯେ ରେଙ୍ଗାଲି ଗୋଟେ ଶିଳ୍ପାଞ୍ଚଳ ରହିଛି, ବଡ଼ ବଡ଼ କାରଖାନା ରହିଛି, କିନ୍ତୁ ରେଙ୍ଗାଲି ବିଧାୟକ ଆଜି ପର୍ଯ୍ୟନ୍ତ କେତେ ଯୁବକମାନଙ୍କୁ ଚାକିରି ପାଇଁ ସୁପାରିଶ କରିଛନ୍ତି ବିଭିନ୍ନ କମ୍ପାନୀମାନଙ୍କୁ, ସେ କଥା ଟିକେ ସ୍ପଷ୍ଟ କରିବେ କି?
ବିଧାନସଭାରେ ତିନି ତିନି ଥର ତାର ପ୍ରତିବାଦ କରିଛି। ଆଜି ଯେଉଁ କମ୍ପାନୀ ମାନେ ଯେଉଁ କହୁଛନ୍ତି ଯେ ସ୍ଥାନୀୟ, ଆମେ ସାଧାରଣତଃ ସ୍ଥାନୀୟ କହିଲେ କ'ଣ ବୁଝୁ? ସ୍ଥାନୀୟ ମାନେ ଲୋକାଲ, ଲୋକାଲ ମାନେ ଗୋଟେ ବ୍ଲକକୁ ବୁଝିବା କଥା। ରିଟିନ୍ ପ୍ରଶ୍ନ ମାଗିଥିଲେ ଲୋକାଲକୁ, ଲୋକାଲ ମିନିଂ କ'ଣ? ଲୋକାଲ ମିନିଂ ମାନେ ସାରା ରାଜ୍ୟ। ତ କମ୍ପାନୀ ମାନେ କାହିଁକି ମାନିବେ? ଆଜି ଯେତେବେଳେ ଆମେ କଥା ଉଠୁଛି, ତେଣୁ ବିଧାନସଭାରେ ମୁଁ କହୁଥିଲି ଇଏ ଲୋକାଲର ମିନିଂକୁ ପରିବର୍ତ୍ତନ କରାଯାଉ ଏବଂ ଲୋକାଲ ମାନେ ଗୋଟେ ବ୍ଲକ କିମ୍ବା ଗୋଟେ ଜିଲ୍ଲାକୁ ବୁଝାଯାଉ। କିନ୍ତୁ ଲୋକାଲ ମିନିଂ ମାନେ ଆଜି ଲୋକାଲ ତାହେଲେ ସ୍କିଲ୍ ରହିବେ 90%, ଅନସ୍କିଲ୍ ରହିବେ, ତାହେଲେ ଅନସ୍କିଲ୍ ରହିବେ 90 75%, ସ୍କିଲ୍ ରହିବେ ତାହେଲେ 75%, ଏଭଳିଆ ଅଛି, ଗାଇଡ଼ଲାଇନ୍ ଅଛି, କିନ୍ତୁ ସେମାନେ କରୁନାହାନ୍ତି। କାରଣ ଯଦି ଆମେ କହିବୁ ଦେଖେଇଦେବେ। ଗାଇଡ଼ଲାଇନ୍ ହେଉଛି ସାରା ଓଡ଼ିଶା ହେଉଛି ଲୋକାଲ, ମାନେ ପୂର୍ବ ଓଡ଼ିଶାରେ ଜଣେ ଆସି କାମ କଲେ ବି ସେ ବି ଲୋକାଲ, ଉତ୍ତର ଓଡ଼ିଶାରେ ଜଣେ କାମ ସେ ବି ଲୋକାଲ, ଦକ୍ଷିଣ ଓଡ଼ିଶା କାମ କଲେ ସେ ବି ଲୋକାଲ। ଏଇ ଜିନିଷଟାକୁ ପରିବର୍ତ୍ତନ କରିବା ପାଇଁ ମୁଁ ବିଧାନସଭାରେ ତିନି ତିନି ଥର ଉଠେଇ ସାରିଛି, ଶୂନ୍ୟ କାଳରେ ଉଠେଇଛି।
ଏଇ ଯେଉଁ ଜିନିଷଟା ଯେଉଁ ଆପଣ କହୁଛନ୍ତି, ଏଇ ଯେଉଁ ଜିନିଷଟା ଆପଣ କହୁଛନ୍ତି, ସ୍ଥାନୀୟ ଯେଉଁ ବେକାରୀ ଯୁବକମାନେ ରହିଛନ୍ତି ତାଙ୍କୁ କିପରି ବୁଝେଇବେ? ଗୋଟେ ଯୁବକ ଯେତେବେଳେ ପାଠ ପଢ଼ି ସାରିଲା, ତାକୁ ତ ଚାକିରି ନିହାତି ଭାବେ ଦରକାର, ଯେହେତୁ ତା ଘର ପାଖରେ ଗୋଟେ କମ୍ପାନୀ।
ମୋତେ ନିର୍ବାଚିତ କରିଛନ୍ତି ଲୋକେ, ଯେଉଁ ଜାଗାରେ ଉପସ୍ଥାପନ କରିବା କଥା। ମୁଁ ଏଠି କେଉଁଠି ମିଡ଼ିଆ ଆଗରେ କହିଦେଇକରି ବାହାବା ନେବାଟାକୁ ମୁଁ ପସନ୍ଦ କରେନି। ବିଧାନସଭା ହେଉଛି ପ୍ରକୋଷ୍ଠ ଜାଗା, ଯେଉଁ ଜାଗାରେ କି ପରିବର୍ତ୍ତନ ହେଇପାରିବ। ଆଉ ସେ ବିଧାନସଭାରେ ମୁଁ କରିସାରିଛି, ତିନି ତିନି ଥର ଉଠେଇ ସାରିଛି, ରିଟିନ୍ ପ୍ରଶ୍ନ ବି ମାଗି ସାରିଛି, ଲିଖିତ ପ୍ରଶ୍ନ ବି ମାଗିଛି, ସେଥିରେ ବି ଉତ୍ତର ଦେଲା ଲୋକାଲର ମିନିଂ କ'ଣ, ଏବଂ ପରିବର୍ତ୍ତନ କରିବା ପାଇଁ ତାର ବି ଦାବି ମଧ୍ୟ କରିସାରିଛି।
କଥା ହେଲା, ରେଙ୍ଗାଲି ଅଞ୍ଚଳରେ ଏପର୍ଯ୍ୟନ୍ତ ପ୍ରାୟ ଗାଁକୁ ପାନୀୟ ଜଳ ବି ପହଞ୍ଚି ପାରିଲାନି, ସେ ଦିଗରେ ଆପଣ କ'ଣ କାର୍ଯ୍ୟ କରୁଛନ୍ତି?
ନା, ପାନୀୟ ଜଳର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ, ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019ରେ ନିର୍ବାଚିତ ହେଲା ପରେ ଦ୍ୱିତୀୟ ଥର ପାଇଁ ଦ୍ୱିତୀୟ ପାଳିରେ ଘୋଷଣା କରିଥିଲେ ଯେ ପ୍ରତ୍ୟେକ ଘରକୁ ପିଇବା ପାଣି ପହଞ୍ଚିବ, ହର ଘର ନଲ ଟେପ୍ରେ ପହଞ୍ଚିବ। ଜଳଜୀବନ ମିଶନ ନାଁରେ କାର୍ଯ୍ୟକ୍ରମ ନିଆଗଲା ଏବଂ ଓଡ଼ିଶାକୁ ମଧ୍ୟ 3320 କୋଟି ଟଙ୍କା ଦେଇସାରିଛନ୍ତି। ଏବଂ ସେ ପରିପ୍ରେକ୍ଷୀରେ ଆଜି ରେଙ୍ଗାଲିଠାରେ ଯେତେବେଳେ ଇଏ କଥା ଉଠିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମେ ବି ଚିନ୍ତା କରୁଥିଲୁ ଯେ 2024ରେ କିଭଳି ହେବ, କିନ୍ତୁ ଯାହା ବି ହେଉ ତାଙ୍କର ପରିକଳ୍ପନା, ତାଙ୍କର ସ୍ୱପ୍ନ, ଯେଉଁ କାର୍ଯ୍ୟ କରିବା ଶୈଳୀରେ ଆଜି ଗୋଟେ ଗୋଟେ ପ୍ରକଳ୍ପରେ ତିନି ଚାରୋଟି ପାଞ୍ଚଟି ଲେଖା ବ୍ଲକର ଏକା ସାଙ୍ଗରେ କାମ ହେଉଛି। ଯେଉଁ ପ୍ରକଳ୍ପ ଆଜି ରେଙ୍ଗାଲିରେ ଚାଲିଛି, ତାକୁ ମଧ୍ୟ ମୁଁ ଗତ କିଛି ଦିନ ତଳେ ବି ରିଭ୍ୟୁ କରିଥିଲି, ପ୍ରତି ଖବର ନେଉଛି। ଡିସେମ୍ବର ସୁଦ୍ଧା ରେଙ୍ଗାଲି ବ୍ଲକରେ ପାଣି ମିଳିଯିବ ବୋଲି କହୁଛନ୍ତି। ତାହେଲେ ତାଙ୍କର ଇଞ୍ଜିନିୟର ମାନେ ଯାହା କହୁଛନ୍ତି ତାର ପୁରାପୁରି ଖବର ରଖୁଛୁ, ତଦାରଖ ବି କରୁଛୁ ଯାଇକରି।
ତେଣୁ ନିଶ୍ଚିତ ଭାବରେ ପାଣିର ସମସ୍ୟା ଦୂର ହେବ। କିନ୍ତୁ ମୁଁ କହିବିନି ଯେ ଏତେ ଶୀଘ୍ର ପ୍ରତ୍ୟେକ ପଡ଼ାକୁ ଯାଇପାରିବ ବୋଲି, କାରଣ ଏଠି ଅଛି ସ୍କିମ୍ରେ ଯେଉଁ ଘରେ ଜାଗାରେ 10 ଘର ବି ଥିବେ, ସେ ଜାଗାକୁ ପାଣି ମଧ୍ୟ ଯିବ। ଏଇଟା ହେଉଛି ମୋଦିଜୀଙ୍କର ତାନେ ଚିନ୍ତା, ସ୍ୱପ୍ନ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ପାଣି ପାଇବେ।
ଆଉ ଗୋଟେ କଥା ହେଲା, ଯଦି ଶିକ୍ଷା କ୍ଷେତ୍ରରେ ଆମେ ଦେଖିବା, ରେଙ୍ଗାଲି ଯେହେତୁ ଶିଳ୍ପାଞ୍ଚଳ, ସେ ଅଞ୍ଚଳରେ ବୈଷୟିକ ଶିକ୍ଷା ହେଉ ବା ଯେଉଁ କ୍ଲାସ୍ 1ରୁ ନେଇକରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେଭଳି କୌଣସି ପ୍ରକାର ଦେଖାଯାଏନି ଯେ ସ୍କୁଲରେ ବହୁତ ସ୍କୁଲ ଏବେ ବି ଅଛି ଟିଚର ନାହାନ୍ତି। ତ ସେସବୁକୁ ପୂରଣ କରିବା ପାଇଁ କେମିତି କ'ଣ ବିଧାୟକ ହିସାବରେ ଆପଣ କେମିତି କାମ କରୁଛନ୍ତି?
ଶିକ୍ଷକମାନେ ରାଜରାସ୍ତାରେ, ଲକ୍ଷ ଲକ୍ଷ ଶିକ୍ଷକ ଆଜି ଆନ୍ଦୋଳନ କରୁଛନ୍ତି ତାଙ୍କ ନିଜ ହକ୍ ପାଇଁ। ଗୋଟେ ସ୍କୁଲରେ 5 ପ୍ରକାର ଶିକ୍ଷକ, ଜଣେ ପାଉଥିବ 10,000, ଜଣେ ପାଉଥିବ 30,000, ଜଣେ ପାଉଥିବ 50,000। ସମାନ କାମ ପାଇଁ ସମାନ ଦାମର କଥା ଆଜି କେନ୍ଦ୍ର ବି ଘୋଷଣା କରିସାରିଛନ୍ତି ଯେ ସମାନ କାମକୁ ସମାନ ଦରମା। କିନ୍ତୁ ଏଇ ଶିକ୍ଷକମାନଙ୍କୁ ସମାନ କାମ ପାଇଁ ସମାନ ଦରମା ଦେଉନାହାନ୍ତି। ଆଜି କଣ୍ଟ୍ରାକ୍ଚୁଆଲ ଉଠେଇଦେଲେ ବୋଲି ଘୋଷଣା କରିଲେ ସରକାର, କିନ୍ତୁ କେତେ କଣ୍ଟ୍ରାକ୍ଚୁଆଲ ଉଠିଲେ? ଶିକ୍ଷା ବ୍ୟବସ୍ଥାରେ ହେଲା କି ଉଠିଲା କି? ଯେଉଁ ଟିଚର ମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ଆଜି କିଏ 7 ବର୍ଷ, 8 ବର୍ଷ, 9 ବର୍ଷ, 10 ବର୍ଷ କାଳ ରହିଛନ୍ତି, ତାଙ୍କର ବି ରେଗୁଲାର ହେବା ପାଇଁ ସ୍କୋପ୍ ଦେଉନାହାନ୍ତି। ତେଣୁ ଇଏ ସରକାର ଭୁଆଁ ବୁଲାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ବି ବାରମ୍ବାର ଆଜି କେଉଁ ସ୍କୁଲର କଥା ଆସିଲେ ମୁଁ କେଉଁଠି କହିବି? ଏଠି ଡିଓଙ୍କୁ କହିଲେ ଡିଓ କହୁଛି ନାଇଁ, କେଉଁଠୁ ଆଣି ଗୋଟେ ଦେବା ଡେପୁଟେସନ୍? ମାନେ ଗୋଟେ ସ୍କୁଲ ପୁଣି ବାହାରିକି ଆଉ ଗୋଟେ ସ୍କୁଲ ଦେବେ, ସେଠି ସର୍ଟ ହେଇଯିବ। ଯଦି ମୋ ନିର୍ବାଚନ ମଣ୍ଡଳୀ କଥା କହିବେ ତ ମୁଁ ନିଶ୍ଚିତ ଭାବରେ ଗଲେ ଗାଁରେ ଲୋକ କହୁଛନ୍ତି, ଆଜ୍ଞା ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। କାହାକୁ କହିବି? ଏଠି ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀକୁ କହିଲେ ଗୋଟେ ଜୋର ଦେଲେ କେଉଁ ଜାଗାରେ ଗୋଟେ ନଥିଲେ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଆଣି ଡେପୁଟେସନ୍ ଦେଇଦେବେ, ମାନେ ସେଠି ଅଭାବ ହେଇଯିବ। ଏଠି ପୁରା ବି ହେବନି, ଯେଉଁଠି ଥିବେ ସେଠୁ ଦେଲା ମାନେ ସେଠି ବି ଅଭାବ ହେବ। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଚାଲିଛି। ତେଣୁ ଆମେ ବି, ମୁଁ ବି ନିଶ୍ଚିତ ଦୁଃଖିତ, ଡାକ୍ତରଖାନା ହଉ କିମ୍ବା ସ୍କୁଲରେ ଆଜି ଶିକ୍ଷକ।
ଆପଣ କହିଥିଲେ 2019ରେ ଯେ ଆମେ ଚେଷ୍ଟା କରିବା ସୁପର ସ୍ପେଶାଲିଟି ହସ୍ପିଟାଲଟା ରେଙ୍ଗାଲି ଶିଳ୍ପାଞ୍ଚଳ ଯେହେତୁ ଅଛି ସେ ଅଞ୍ଚଳରେ କରିବା ପାଇଁ, ସେ କଥା କେତେ ଦୂର ଆଗକୁ ଯାଇଛି?
ଦେଖନ୍ତୁ, ମୋ ପୂର୍ବରୁ ତ ତାନେ ଏଇ ଯେଉଁ ସୁପର ସ୍ପେଶାଲିଷ୍ଟ କଥା ହେଲା, RPDCରେ ଉଠିଥିଲା, ବହୁତ ଗଣମାଧ୍ୟମରେ ବାହାରିଥିଲା। ତତ୍କାଳୀନ ଯେଉଁକି ଆମର ଝାରସୁଗୁଡ଼ାର ବିଧାୟକ ଥିଲେ, ସେ ବି ଥରେ ମୁଁ ଖବରକାଗଜରେ ବିରାଟ ବଡ଼ ନ୍ୟୁଜ୍ ଦେଖିଥିଲି ଯେ RPDC ମିଟିଂରେ କହିଥିଲେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବ, କମ୍ପାନୀ ରାଜି ପଡ଼ିଛନ୍ତି। କିନ୍ତୁ ମୋର ଦୁର୍ଭାଗ୍ୟ, 2019 ପରଠାରୁ RPDC ବୈଠକ କୌଣସି ପ୍ରକାର ବସୁନାହାନ୍ତି। ମଝିରେ ତାନେ ଜେଏସ୍ ଥରେ ଗୋଟେ NLCର ଗୋଟେ RPDC ଝାରସୁଗୁଡ଼ାରେ ବସିଥିଲା, ସମ୍ବଲପୁରରେ ନାହିଁ। ଆଉ JSWର ଗୋଟେ ବୈଠକ ହେଇଛି, ବାକି କୌଣସି RPDC ବୈଠକ କରୁନାହାନ୍ତି। ତେଣୁ ବାରମ୍ବାର ମୁଁ ତାନେ RDC ମହୋଦୟଙ୍କୁ ବାରମ୍ବାର ଦାବି କରୁଛି RPDC ବୈଠକ ବସାଉ। କରୋନା ପାଇଁ 2.5 ବର୍ଷ ବସିଲେନି, କିନ୍ତୁ କରୋନା ସରିବାର ମଧ୍ୟ ବର୍ଷ ହେଇଗଲାନି, ସେ RPDC କରୁନାହାନ୍ତି। କେଉଁ ଉଦ୍ଦେଶ୍ୟ ନେଇ କରୁନାହାନ୍ତି ମୁଁ ଜାଣିନି। ଏଠି ବିଜେପି ବିଧାୟକ ଅଛି ବୋଲି କରୁନାହାନ୍ତି, ବିଜେପି ବିଧାୟକ ଅଛି ପ୍ରଭାବ ଆମର ବେଶୀ ଚାପ ସୃଷ୍ଟି କରୁ ତେଣୁକରି ବୋଧେ କରୁନାହାନ୍ତି। କିନ୍ତୁ
ଏ ଯେଉଁ ଆଗକୁ ଏ ଯେଉଁ ସମସ୍ୟା ଗୁଡ଼ିକ ରହିଲା, ଆଗକୁ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ବହୁତ କମ୍ ସମୟ, ନିହାତି ଭାବେ ଗୋଟେ ଇସ୍ୟୁ ରହିବ, ତ ୟାକୁ କେମିତି ଆପଣ ସାମ୍ନା କରିବେ?
ଦେଖନ୍ତୁ, ଇଏ ତ କହିଲି ପୁରା ଶିକ୍ଷକ, ଡାକ୍ତର, ଇଏ ତ ଆଜି ଖାଲି ନିର୍ବାଚନ ମଣ୍ଡଳ ରାଜ୍ୟର ସମସ୍ୟା। କିନ୍ତୁ ଗୋଟେ ଜିନିଷ ଯେଉଁ ଆପଣ କହିଲେ ଯେ କାହିଁକି ଲୋକଙ୍କ ଭରସା ଅଛି, ମୁଁ ଗୋଟେ ଜିନିଷ ଲୋକଙ୍କ ପାଖରେ ପୁରା କରିବା ପାଇଁ ପ୍ରୟାସ କରିଛି, ଚେଷ୍ଟା କରିଛି। ଯେଉଁ ଗାଁରେ ଯେତେବେଳେ ଲୋକ ଡାକିଛନ୍ତି ସେ ଗାଁକୁ ପହଞ୍ଚିଛି ଏବଂ ଯେଉଁ ସମୟରେ ଯେଉଁ ଲୋକର ଯେଉଁ ଅଭିଯୋଗ ନେଇଛି ତାର ସମାଧାନ କରିବା ପାଇଁ ପୁରା ଦମରେ ପ୍ରୟାସ କରିଛି। ଏଠି ଯେଉଁ ବିଗତ ଦୁଇଟା ଟର୍ମ ଥିଲା, 9ରୁ 14, 14ରୁ 19, ଯେ ବିଧାୟକମାନେ ନିଜସ୍ୱ କିଛି କରିପାରୁନଥିଲେ, ଅନ୍ୟ କାହାର ସାହାରା ନେବାକୁ ପଡ଼ୁଥିଲା, ଅନ୍ୟ କାହାର ସାହାଯ୍ୟ ନେବାକୁ ପଡ଼ୁଥିଲା କି ଅନ୍ୟ କାହାଠୁ ପରାମର୍ଶ ନେବାକୁ ପଡ଼ୁଥିଲା। କମ୍ ସେ କମ୍ ମା ସମଲେଶ୍ୱରୀ ଦୟାରୁ ନିଜର ସକ୍ଷମତା ଅନୁସାରେ ନିଜେ ନିଷ୍ପତ୍ତି ନେଇପାରୁଛୁ ଏବଂ ଲୋକଙ୍କ ପାଇଁ ସେବା କରିବା ପାଇଁ ପ୍ରୟାସ କରିପାରୁଛୁ।
ଶୁଣୁଥିଲେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଯାହା କହୁଥିଲେ। ତେବେ ସେ ଆସୁଥିବା ଯେଉଁ ନିର୍ବାଚନରେ ଏଇ କଥା କେତେ ଦୂର ଲୋକଙ୍କ ମନକୁ ଛୁଉଁଛି ତାହା ନିର୍ବାଚନ ହିଁ କହିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।